ମହାରାଷ୍ଟ୍ରରେ ବେକାବୁ ହେଉଛି କରୋନା, ରେକର୍ଡ କଲା ଦୈନିକ ସଂକ୍ରମଣ। ରାଜସ୍ଥାନର 8ଟି ସହରରେ ଜାରି ହେଲା ନାଇଟ୍ କର୍ଫ୍ୟୁ। ଛତିଶଗଡ଼ରେ ସ୍କୁଲ, କଲେଜ, ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ। ମଧ୍ୟପ୍ରଦେଶର 3ଟି ସହରରେ ପ୍ରତି ରବିବାର ଲକଡାଉନ। କର୍ଣ୍ଣାଟକରେ ଦ୍ୱିତୀୟ ଲହର ଆରମ୍ଭ ହୋଇଥିବା ସୂଚନା। ଆଜି ଜଗନ୍ନାଥ ଦର୍ଶନ ପାଇଁ ଶ୍ରୀମନ୍ଦିର ଯିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଜଗା ଦର୍ଶନ ପରେ କୋଣାର୍କ ଯାଇ ସୂର୍ଯ୍ୟ ମନ୍ଦିର ଦର୍ଶନ କରିବେ ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ ଗସ୍ତକୁ ଦେଖି ପୁରୀ ଓ କୋଣାର୍କରେ କଡ଼ା ସୁରକ୍ଷା। ପଶ୍ଚିମବଙ୍ଗରେ ବିଜେପି ଖେଳିଲା ମହିଳା କାର୍ଡ। ସରକାରୀ ଚାକିରିରେ 33% ମହିଳାଙ୍କ ସଂରକ୍ଷଣ ପାଇଁ ନିର୍ବାଚନୀ ଇସ୍ତାହାର ଘୋଷଣା। ୟୁଜିରୁ ପିଜି ପର୍ଯ୍ୟନ୍ତ ଝିଅଙ୍କୁ ମାଗଣା ଶିକ୍ଷା, ସାଧାରଣ ପରିବହନ ସେବାରେ ମାଗଣା ଯାତ୍ରା କରିପାରିବେ ମହିଳା। ବର୍ଷା ଜଳ ସଂରକ୍ଷଣ ଉପରେ ମୋଦି ସରକାରଙ୍କ ଗୁରୁତ୍ୱ। ଆଜି ଅନ୍ତର୍ଜାତୀୟ ଜଳ ଦିବସରେ ଶୁଭାରମ୍ଭ ହେବ କ୍ୟାଚ୍ the rain ଅଭିଯାନ। ବର୍ଷା ଜଳ ସଂରକ୍ଷଣ ପାଇଁ ସାରା ଦେଶରେ ଚାଲିବ ଅଭିଯାନ। ଫିଲ୍ମଫେୟାର ଆୱାର୍ଡ ଦୌଡ଼ରେ ଓଡ଼ିଆ ଫିଲ୍ମ ନିର୍ମାତା ଦୟାନିଧି ଦାହିମାଙ୍କ ଦୁଇ ଫିଲ୍ମ ଅନ୍ତର୍ବାସନା ଓ ସୀତା ଫିଲ୍ମଫେୟାର ଆୱାର୍ଡ ପାଇଁ ମନୋନୀତ। ଫିଲ୍ମକୁ ନେଇ ଆଶାବାଦୀ ଥିବା କହିଲେ ଓଡ଼ିଆ ନିର୍ମାତା। ଏବଂ ଶ୍ରୀମନ୍ଦିରକୁ 31 କିଲୋ ରୂପା ଦାନ କଲେ ଜନୈକ ଦାତା। ମହାଲକ୍ଷ୍ମୀ ମନ୍ଦିର ଓ ମା ବିମଳାଙ୍କ ମନ୍ଦିର ପ୍ରଭା ନିର୍ମାଣ ପାଇଁ ଲାଗିବ ରୂପା।